ବଲାଣି ସେଲ୍ ଲୌହ ଖଣିରେ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ଠିକା ଶ୍ରମିକ ଗୁରୁତର। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ଖଣି ମଣ୍ଡଳ ଅଧୀନସ୍ଥ ସେଲ୍ ବଲାଣି ଲୌହ ଖଣିରେ 12 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବଲାଣି ଶାନ୍ତିନଗର ବାବୁଲୁ ମୁଣ୍ଡା ଓ ମୁନି ବସ୍ତିର ଦୀପକ ଦେହୁରୀ ନାମକ ଦୁଇ ଜଣ ଠିକା ଶ୍ରମିକ ଗୁରୁତର ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଏହି ଖଣିର ବିଦ୍ୟୁତ୍ ବିଭାଗ 11 କେଭି ବିଦ୍ୟୁତ୍ ସରବରାହ ସଟଡାଉନ କରିଥିବା ବେଳେ କିଛି ଶ୍ରମିକ ଖଣିର କ୍ୟାଣ୍ଟିନ ପାଖ ସିଭିଆରଏସ୍ ଠାରେ କଣ୍ଡକ୍ଟର ଚେଞ୍ଜ କରୁଥିଲେ। ଅନ୍ୟ କିଛି ଶ୍ରମିକ ବିଜୁଳି ଖୁଣ୍ଟ ଉପରେ ଚଢ଼ି କାମ କରୁଥିବା ବେଳେ ହଠାତ୍ ବିଦ୍ୟୁତ୍ ସରବରାହ ଚାର୍ଜ ହୋଇଯାଇଥିଲା। ଫଳରେ ଦୁଇ ଶ୍ରମିକ ସେହି ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଯାଇଥିଲେ। ତାଙ୍କୁ ପ୍ରଥମେ ବଲାଣି ସେଲ୍ ମେଡିକାଲକୁ ଅଣାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ସୂଚନା ପାଇ ବଲାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଖଣି କମ୍ପାନୀ ଓ ଠିକା ସଂସ୍ଥାର ଦାୟିତ୍ୱହୀନତା ଓ ଅସାବଧାନତା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଲୋକେ କହିଛନ୍ତି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।